ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳ 4:30 ବାଜିନା। ଆଜି ମୋର ମାନେ ସଣ୍ଡେ ଥିଲା, ମୁଁ ଟିକେ ଲେଟ୍ରେ ବି ଉଠି ପାରିଥାନ୍ତି, କିନ୍ତୁ ମୋର 3:30ରୁ ହିଁ ନିଦ ଭାଙ୍ଗିଗଲା। ତ ଉଠିକି 4ଟା ବେଳକୁ ଉଠିଲି। ଉଠିକିରି ଦାନ୍ତ ଫାନ୍ତ ଘଷିକି ଆସିଗଲି କିଚେନ୍କୁ। ଆଗ ଟିକେ ନାକୁ ଉଷୁମ ପାଣି କରିବି, ଆମର ଥାଇରଏଡ଼୍ ମେଡ଼ିସିନ ଖାଇବି। ଆକ୍ଚୁଆଲି ଥାଇରଏଡ଼୍ ମେଡ଼ିସିନ ଖାଇବାର ଅଧଘଣ୍ଟା ଯାଏଁ କିଛି ଖାଇବା କଥା ନୁହଁ, କିନ୍ତୁ ମୋତେ ନା ଉଠୁ ଉଠୁ ହିଁ ଭୋକ ହୁଏ, ତ ମୁଁ ସେଥିପାଇଁ ଚା ଆଉ ବିସ୍କୁଟ୍ ନେଇକି ଖାଇଦିଏ। ତ ଏବେ ମୁଁ ବସେଇଛି ଉଷୁମ ପାଣି। ଆଜି ଗୀତା ଉଠିନି, ଆଜି ସଣ୍ଡେ ଅଛି ନା, ଛୁଟି ଅଛି, ତ ସେଥିପାଇଁ ସେ ଶୋଇଛି। ମୁଁ ତାକୁ ଗୋଟେ ଥର ଫୋନ୍ କଲି, ସେ ଉଠିଲାନି, ତ ମୁଁ ଜାଣିଗଲି କି ସେ ଆଉ ଟିକେ ନା ଶୋଇବ, ତ ମୁଁ ଆଉ ତାକୁ ଡିଷ୍ଟର୍ବ କଲିନି। ମୁଁ ପଳେଇ ଆସିଲି ଏକା ହେଲେ। ଆମ ଘରେ ସମସ୍ତେ ଶୋଇଛନ୍ତି, ସବୁ ବଡ଼ ଅନ୍ଧାର ହେଇଛି, ମୋତେ ଡର ଡର ବି ଟିକେ ଟିକେ ଲାଗୁଛି। ତଥାପି ଡରକୁ କଣ୍ଟ୍ରୋଲ କରିକି ପଳେଇ ଆସିଲି। ଏବେ କିଛି ଲୁଗାପଟା ଆଣିଛି, ମୁଁ ତାକୁ ସାର୍ଟ ପ୍ୟାଣ୍ଟ ଆକ୍ଚୁଆଲି କିଶୁର, ତାକୁ ୱାସିଂ ମେସିନ୍ରେ ପକାଇ ଦେଇକି ଏବେ ଆସିଲି। ଆଉ ପକାଇ ଦେଇକି ଆସିଲା ପରେ ମଟର ବି ଲଗେଇଦେଲି, କାରଣ ଟାଙ୍କି ଖାଲି ହେଇଯାଇଥିବ ନା ରାତିରେ। ମଟର ଲଗେଇଦେଲି, ତାପରେ ୱାସିଂ ମେସିନ୍ରେ ସାର୍ଟ ପ୍ୟାଣ୍ଟ ପକାଇ ଦେଇକିରି ତାପରେ ଆସିଲେ ଟିକେ ଉଷୁମ ପାଣି ଆଉ ମୋର ଥାଇରଏଡ଼ ମେଡ଼ିସିନ ଖାଇବି। ତାପରେ ଚା କରିକି ନେଇକି ଯିବି, ଉପରେ ବସିକି ଚା ପିଇବି। ଏଠି ଏକା ବସିକି ଚା ପିଇବାକୁ ଭଲ ଲାଗିବନି, ଏଠି ସମସ୍ତେ ଶୋଇଛନ୍ତି। ଉପରେ ମୋର ଷ୍ଟଡ଼ି ରୁମ୍ରେ ବସିକି ମୁଁ ଚା ପିଇବି, ମୋତେ ଭଲ ଲାଗିବ। ଅରିଜିନାଲ୍ ସାଉଣ୍ଡଟାକୁ ନା ମୁଁ ଏଠି ମ୍ୟୁଟ୍ କରିଦେଇଛି, କାହିଁକି ନା ଆମ ଘରେ ବାଜୁଛି ଏବେ ରେଡ଼ିଓ। ଆମ ଶ୍ୱଶୁର ଯିଏ, ସିଏ ରାତି 4ଟାରୁ ଉଠିକି ରେଡ଼ିଓ ବଜାନ୍ତି ହେଲା, ତ FM ବଜାନ୍ତି, ସେଥିରେ ଜଗନ୍ନାଥଙ୍କର ଭଜନ ସବୁ ଦିଏ। ତ ସିଏ ଏବେ ରେଡ଼ିଓ ବଜେଇଛନ୍ତି ନା, ତ ଗୀତ ସାଉଣ୍ଡ ଆସିଛି, କପିରାଇଟ୍ ଆସିଯିବ, ତ ମୁଁ ସେଥିପାଇଁ ଅରିଜିନାଲ୍ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ତ ସବୁଦିନ ଗୀତା ଉଠି ଯାଇଥାଏ ଆଉ ତାର ମୋର ମିଶିକି ଚା ପିଉ। ଏକା ଏକା ଚା ପିଇବାକୁ ନା ଜମା ବି ଭଲ ଲାଗେନି, କିନ୍ତୁ ଯେହେତୁ ଭୋକ ହେଇଯାଏ ମୋତେ ଉଠୁ ଉଠୁ, ତ ମୁଁ ସାଙ୍ଗେ ସାଙ୍ଗେ ଚା ବିସ୍କୁଟ୍ ଆଣି ଖାଇଦିଏ। କାଜୁ ଆଲମଣ୍ଡ ବି ଖାଇଦେଲେ ଚଳନ୍ତା, କିନ୍ତୁ ଗୋଟେ ଅଭ୍ୟାସରେ ପଡ଼ିଯାଇଛି ନା ଚା ବିସ୍କୁଟ୍ ଖାଇବା, ତ କାଜୁ ଆଲମଣ୍ଡ ନା ପରେ ଖାଏ ତା, କିନ୍ତୁ ଏବେ ଚା ବିସ୍କୁଟ୍ ଖାଇଦିଏ। ଆଉ ଆଜି ତ ଛାତ ଉପରକୁ ବି ଯାଇ ହେବନି, କାରଣ ବର୍ଷା ପୁରା ମାନେ କାଲି ସନ୍ଧ୍ୟାବେଳୁ ଏମିତି ବର୍ଷା ହେଉଛି, ଭଲ କି ବର୍ଷା ହେଉଛି, ତ ଆଉ ଛାତ ଉପରକୁ ବି ଆଜି ଯାଇ ହେବନି। ଏଇଠି ଚା ବିସ୍କୁଟ୍ ଖାଇକି ଏଇଠି ବସିବି। ଆଉ ଏକୁଟିଆ ନା କିଛି ସମୟ ବସିଲେ ବହୁତ ଭଲ ଲାଗେ, ଆଉ ଏକା ଏକା କିଛି ସମୟ ବସିବା ବି କଥା, କାରଣ ଏକା ଏକା ଆପଣ ବସିବେ ନା, ତ ଆପଣଙ୍କର ଇମ୍ପ୍ରୁଭମେଣ୍ଟର ବହୁତ ସାରା ଆଇଡ଼ିଆ ଆପଣଙ୍କ ମୁଣ୍ଡରେ ସକାଳୁ ସକାଳୁ ଆସିବ। ପାଠ ପଢ଼ା ପିଲା ହୁଅନ୍ତୁ କି ହାଉସ୍ ୱାଇଫ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସକାଳ ଟାଇମ୍ଟା ଉଠିକିନା କିଛି ସମୟ ନିଜ ସାଙ୍ଗେ ଏକୁଟିଆ ସ୍ପେଣ୍ଡ ନିହାତି କରିବା ଦରକାର। ଗୀତା ଆସିବା ପୂର୍ବରୁ ମୋର ସକାଳ ଟାଇମ୍ଟା 4ଟାରୁ 6ଟା ଯାଏଁ ବୋଲି ମୁଁ ମୋର ଏକୁଟିଆ ମୋ ସାଙ୍ଗେ ନିଜ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଥିଲି, କିନ୍ତୁ ଏବେ ଗୀତା ଆସିଲା ପରେ ସେ ବି ଉଠି ଯାଉଛି ନା, ତ ଦୁଇ ଜଣ ଯାକ ସାଙ୍ଗ ହେଇକି ବସିକି ଆଡ଼ୁ ସାଡ଼ୁ ଗପୁଛୁ। ଆଉ ତ ସେ ବି ଗୋଟେ ଭଲ ଲାଗୁଛି। ଦୁଇଟା କରେ ଅଲଗା ଅଲଗା ପ୍ରକାର ମଜା ଅଛି। ଏକା ବସିଲେ ଟିକେ ସାଇଲେଣ୍ଟଲି, ପିସଫୁଲି ଆପଣ ନିଜ ସହିତ ନିଜକୁ ଟିକେ ଦେଖିବେ, ନିଜ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆଉ କାହା ସହିତ ସାଙ୍ଗ ହେଇକି ବସିଲେ ଇଆଡ଼ୁ ସିଆଡ଼ୁ ବସିକି ଗପିକି ଟାଇମ୍ ପାସ୍ ଖାଲି କରିବା କଥା। ଆଉ ତ ସେଇଟା ସବୁଦିନ ହୁଏ, କିନ୍ତୁ ଆଜି ସେ ଉଠିନି ନା, ଆଜି ମୁଁ ଏକୁଟିଆ ବସିକିରି ମାନେ ଏନ୍ଜୟ କରୁଛି ମୋର ଏଇ ଯେଉଁ ଟାଇମ୍, ପ୍ରାଇଭେଟ୍ ଟାଇମ୍ଟାକୁ ମୁଁ ଏନ୍ଜୟ କରୁଛି। ତ ଯେହେତୁ ଆଜି ସଣ୍ଡେ, ତ ଆଜି ଆମ ଘରେ ସମସ୍ତେ ଉଠିବେ ବହୁତ ଲେଟ୍ରେ। ଆଉ ଆଜି ହଁ, ଆଜି ସଣ୍ଡେ, ଆଉ ତା ସହିତ ଆଜି ହେଉଛି ସଂକ୍ରାନ୍ତି। ନାଇଁ, ଆଜି ଇଏ ଆଉ କିଶୁ ଏମାନେ ଦୁଇ ଜଣ ଉଠିବେ ଲେଟ୍ରେ, ନାହିଁ ତ ଆଉ ସମସ୍ତେ ଜଲ୍ଦି ଉଠିବେ। ଆଉ ସମସ୍ତେ ସଂକ୍ରାନ୍ତି ହୋମ କରିବାକୁ ଯିବେ ନା, ଆଜି ସମସ୍ତେ ଜଲ୍ଦି ଉଠିବେ ଆଜି। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲିଣି ଗାଧେଇକି, ଆଉ ଏବେ ବି ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ମୁଁ ପଳେଇ ଆସିଲିଣି ଗାଧେଇକି। ଛୋଟ ସାଇଜ୍ ଟିକିଲିଟା ନା, ବହୁତ ଛୋଟ ସାଇଜ୍ ଟିକିଲିଟା, ତ ତାକୁ ଲଗେଇବାକୁ ଟାଇମ୍ ଲାଗୁଛି, ସେ ସହଜରେ ଲାଗୁନି ହେଲା। ତ ଏବେ ମୁଁ ପଳେଇ ଆସିଲିଣି ଗାଧେଇକିରି, ଆଉ ଏବେ ଯିବା ଟିକେ ଠାକୁର ଘରେ ଆଗ ମୁଣ୍ଡିଆ ମାରିଦେବା, ତାପରେ ତଳକୁ ଯିବି। ଆଜି କ'ଣ କରିବି କିଶୁ ପାଇଁ ଜଳଖିଆ ଭାବିପାରୁନି କିଛି। ଇଏ ତ କହିଛନ୍ତି ଅଟା ଚକଟା କାଲି ଥିଲା ନା, ଅଟା ଚକଟା ନୁହଁ, ସେ ଆକ୍ଚୁଆଲି ମଇଦା ଆମେ ଚକଟିଥିଲୁ ମୋମୋଜ କରିବା ପାଇଁ ନା, ତ ମୋମୋଜ ପାଇଁ ଯେଉଁ ମଇଦା ଚକଟିଥିଲୁ ସେ ଥିଲା। କେମିତି ବିଲେଇ ଭଳିଆ ଦିଶୁଛି ବେ। ତ ମୋମୋଜ ପାଇଁ ଯେଉଁ ମଇଦା ଚକଟିଥିଲୁ ନା, ସେ ଥିଲା। ତ ଏବେ ସେଇଆକୁ ପୁରୀ ଛାଣିଦେବି, ଖାଇବେ। ଆଉ ତାପରେ କିଶୁ ପାଇଁ କ'ଣ କରିବି, କ'ଣ କରିବି କିଛି ଭାବିପାରୁନି। ଦେଖିବା ତଳକୁ ଗଲେ ଦେଖିବା କ'ଣ କରିବି। ଏବେ ଚାଲ ତାକୁ ଆମେ ଠାକୁର ଘରକୁ ଯିବା।
ତ ଇଏ ହେଲା ଆମ ଠାକୁର ଘର। ଇଏ ହେଲା ଆମର ଠାକୁର ଘର। ଆଉ ବୁବା ଉଠିଲେ ପୂଜା କରିବେ। ଆଉ ଆଜି ହେଉଛି ରବିବାର ନା, ଆଜି ରବିବାରରେ ଆମ ଘରେ ସୂର୍ଯ୍ୟ ପୂଜା ବି ହୁଏ। ରବିବାର ଦିନ ଆମ ଘରେ ସୂର୍ଯ୍ୟ ପୂଜା ହୁଏ। ସବୁ ମାସିଲା ଦିନଠୁ, ମାସିଲା ପୂର୍ବରୁ ରବିବାରକୁ ରବିବାର ଆମ ଘରେ ସୂର୍ଯ୍ୟ ପୂଜା ହୁଏ। ତ ଠାକୁର ପୂଜା ହେବ, ସୂର୍ଯ୍ୟ ପୂଜା ବି ହେବ। ତ ଏପର୍ଯ୍ୟନ୍ତ କିଛି ପୂଜା ପୂଜା ହେଇନି। ଆଉ ଏବେ କିଛି ଦିନ ପରେ ନବରାତ୍ର ବି ଆସିଯିବ। ଆମେ ଗୀତା, ମୁଁ, ବୁବା, ଆମେ ତିନି ଜଣ ଯାକ ନବରାତ୍ର କରୁନା। ତ ନବରାତ୍ର ବ୍ଲଗ୍ ବି ଆସିବ। ଆପଣମାନେ ବହୁତ ସାରା ଭଲ ଭଲ ବ୍ଲଗ୍ ୟା ପରେ ଦେଖିବାକୁ ପାଇବେ। ତ ନିଶ୍ଚିତ ଚ୍ୟାନେଲରେ ନ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ହେଲା, ତ ଏଥର ଚାଲନ୍ତୁ ଯିବା ତଳକୁ। ତ ତଳକୁ ଆସିଲା ପରେ ନା ବହୁତ ଚିନ୍ତା କଲୁ, କ'ଣ କରିବା କ'ଣ କରିବା। ତ ଗୀତା କହିଲା କି ନାଇଁ, ଆଜି ଚାଉମିନ କରିଦେବା ତାଙ୍କମାନଙ୍କ ପାଇଁ। ତ ସେଥିପାଇଁ ଚାଉମିନ କରିଦେଲୁ। ଆଉ ଗୀତା ଆଉ ମୁଁ ବସିକି ଏଇଟା ଖାଉଛୁ। ଚାଉମିନଟା ବହୁତ ଟେଷ୍ଟି ହେଇଛି। ଆଉ ସେଠି ବସିକି କିସୁ ଆଉ ଫ୍ୟାନ୍ସି ଖାଉଛନ୍ତି। ରାଗୁଆ ରାଗ ହେଇକି ନା, ରାଗୁଆ ରାଗ ହେଇକି ପୁରା ପୁରା ଟେଷ୍ଟି ଟେଷ୍ଟି ହେଇଛି ଚାଉମିନଟା। ବ୍ରେକଫାଷ୍ଟ କରିସାରିଲା ପରେ ନା ଆମର ହେଲା ଭାତ, ଡାଲମା, ତା ସାଙ୍ଗେ ଭେଣ୍ଡି ଆଳୁ ଭଜା ହେଲା। ତ ମୁଁ ଆଜି କିଛି ବି କରିନି, ଭାତ, ଡାଲମା, ଭେଣ୍ଡି ଆଳୁ ଭଜା ମୁଁ କିଛି ବି କରିନି। ତ ଆଜି ଆମର ରବିବାର ନା, ରବିବାରକୁ ରବିବାର ଯେହେତୁ ସୂର୍ଯ୍ୟ ପୂଜା ହୁଏ, ତ ପିଆଜ ରସୁଣ ବି ଭୋଗ ହୁଏ ନା, ତ ପିଆଜ ରସୁଣ ହୁଏନି ଲଞ୍ଚରେ, ସବୁ ସାଦାରେ ହୁଏ। ତ ଠାକୁରଙ୍କ ଘରେ ଭୋଗ ବି କରାଯାଏ, ଠାକୁରଙ୍କ ପାଇଁ ଭୋଗ ବି କରାଯାଏ। ଭାତ, ଡାଲମା, ଭେଣ୍ଡି ଆଳୁ ଭଜା ଦେଲା। ନମିତା ଆଜି କରିଥିଲା ଭାତ, ଡାଲମା, ଭେଣ୍ଡି ଆଳୁ ଭଜା। ମାନେ ଲେମ୍ବୁ ଥିଲା, କାନ୍ଧିଆ ଯାହାକୁ କୁହନ୍ତି ଆମେ କାନ୍ଧିଆ। ଭାତ ଡାଲମା ଡେଲି ଖାଇ ଖାଇକି ଇରିଟେଟ୍ ଲାଗିଲା ନା। ମ୍ୟାକ୍ସିମମ୍ ଟାଇମ୍ ଆମ ଘରେ ଭାତ ଡାଲମା। ଗୁରୁବାର ହେଲା, ରବିବାର ହେଲା, କାଲି ଏକାଦଶୀ ହେଲା, କାଲି ସଂକ୍ରାନ୍ତି ହେଲା, ଏମିତି ହେଇକି ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ଭାତ ଡାଲମା, ମ୍ୟାକ୍ସିମମ୍ ଟାଇମ୍ ଭାତ ଡାଲମା। ସେଗୁଡ଼ା ଖାଇ ଖାଇକି ପୁରା ଇରିଟେଟ୍ ଲାଗିଲାଣି। ତ କାନ୍ଧିଆ ଥିଲା, ଗୀତା ଆଣିଥିଲା କାନ୍ଧିଆ ତାଙ୍କ ଘରୁ। ତ କାନ୍ଧିଆକୁ ଲୁଣ ଲଙ୍କା ଦେଇକି ଚକଟି ଦେଲୁ। ମୋର ଭିଡ଼ିଓ କରିବାକୁ ଏତେବେଳେ ମନ ନଥିଲା, ଲାଇନ୍ ନଥିଲା ନା। ତାପରେ ମୁଁ ମୋବାଇଲଟା କମ୍ ୟୁଜ୍ କରୁଥିଲି, କାଳେ ଚାର୍ଜ ସରିଯିବ ବୋଲି। ତ କାନ୍ଧିଆ ଲେମ୍ବୁ ଲୁଣ ଦେଇକି ତାକୁ ଭଲକି ଗୋଟେ ଚକଟା କରିକିରି, ଡାଲମା ଭଜା ମୁଁ ବିଲକୁଲ ଖାଇନି, ଖାଲି ଭାତକୁ ସେ କାନ୍ଧିଆ ଚକଟା ଲଗେଇକି ଖାଇଦେଲି। ଟେଷ୍ଟି ଟେଷ୍ଟି ହେଇଥିଲା ପୁରା। ଆଉ ଖାଇସାରିଲା ପରେ ମାନେ ବାପୁ ପୁଅ ଦୁଇ ଜଣ ଯାକ ପଳେଇଗଲେ ତା ପାଇଁ, କିସୁ ପାଇଁ ଡ୍ରେସ୍ ଆଣିବା ପାଇଁ, କାରଣ ଆଉ ଗୋଟାଏ ଦିନ ରହିଲା ଗଣେଶ ପୂଜା। ତ ଗଣେଶ ପୂଜାକୁ ସିଏ ଯିବ ନା, ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ ନା। ମୁଁ ତା ଲାଗି ଜୋତା ସିଏ ନିଜେ ଅର୍ଡ଼ର କରିଥିଲା, ଦେଖିଛନ୍ତି କାଲି, ଏ ସରି, ଜୋତା ଅର୍ଡ଼ର କରିଥିଲା, ହଁ। ତ ଡ୍ରେସ୍ଟା ଆଣିନଥିଲା, ଡ୍ରେସ୍ ଆଣିବାକୁ ଆଜି ଯାଇଛି। ଏବେ ମୁଁ ଫୋନ୍ କରିଥିଲି। ତିନି ଚାରିଟା ଦୋକାନ ବୁଲି ସାରିଲେଣି, ଦୋକାନ ନୁହଁ ମଲ୍, ତିନି ଚାରିଟା ମଲ୍ ବୁଲି ସାରିଲେଣି, କିନ୍ତୁ ଡ୍ରେସ୍ କିଛି ବି ତାର ପସନ୍ଦ ଆସୁନି। କେଉଁଠି ଭଲ ମାନେ ତାର ପସନ୍ଦ ହେଲା ଭଳିଆ ଡ୍ରେସ୍ ନାହିଁ। ଭଲ ହେଇଥାନ୍ତା ମୁଁ ଯଦି ଆଗରୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଥାନ୍ତି। ଫ୍ଲିପକାର୍ଟରୁ ଭଲ ବ୍ରାଣ୍ଡେଡ଼ କମ୍ପାନୀ ଦେଖିଲେ ଭଲ ଆସୁଛି ଡ୍ରେସ୍, ଭଲ ଆସୁଛି, କିନ୍ତୁ କରି ତ ନାହିଁ, କ'ଣ କରିବା। ତ ଦେଖିବା ବାଛି ବୁଛି କ'ଣ ଆଣୁଛନ୍ତି। ମୁଁ ଫୋନ୍ କରିଥିଲି, କହିଲା ମାମା, ତିନି ଚାରିଟା ଦୋକାନ ବୁଲି ସାରିଲୁଣି, କିଛି ବି ଭଲ ଲାଗୁନି, କେଉଁଠି ବି ଭଲ ନାହିଁ। ସଣ୍ଡେରେ ନା ବହୁତ ସାରା ବଜାର କଟକରେ ବନ୍ଦ ରୁହେ, ବହୁତ ସାରା ସଣ୍ଡେକୁ ବନ୍ଦ ରୁହେ, ବହୁତ ସାରା ସଣ୍ଡେର ସେକେଣ୍ଡ ହାଫ୍ରେ ବନ୍ଦ ରୁହେ। ତ ଏମାନେ ଫାର୍ଷ୍ଟ ହାଫ୍ରେ ବାହାରିଥିଲେ ଯିବେ ବୋଲି, କିନ୍ତୁ ବର୍ଷା ଏମିତି ହେଲା, ମାନେ ବାହାରିଛନ୍ତି, ଯାଇକି ବାହାରେ ଠିଆ ହେଇଛନ୍ତି ଗାଡ଼ି ପାଖେ ଯିବେ ବୋଲି, ବର୍ଷା ଏମିତି ହେଲା, ଆଉ ଯାଇପାରିଲେନି। ବର୍ଷା ପୁରା 2 ଘଣ୍ଟା ପୁରା ଭଲ କି ବର୍ଷା ହେଲା। ତ ମୁଁ କହିଲି ଯଦି ଏବେ ନ ଯିବ ତାହେଲେ ଆଉ ୟା 3ଟା 4ଟା ବେଳକୁ ଗଲା ମାନେ ଜମା ବି କୌଣସି ମାନେ ମଲ୍ ବି ଖୋଲା ନଥିବ କି କୌଣସି ଦୋକାନ ବଗେରା ବି ଖୋଲା ନଥିବ। ତ କାଲି ମଣ୍ଡେ ୟାଙ୍କର ୱାର୍କିଂ ଡେ, ମଣ୍ଡେ ଦିନ ୟାଙ୍କର, ମଣ୍ଡେକୁ ୟାଙ୍କର କାମ ଅଧିକା, ତ କାଲି ବି ଯାଇପାରିବିନି। ଆଉ ପରଦିନ ହେଉଛି ଗଣେଶ ପୂଜା, ତ ଆଜି ନିହାତି ଆଜି ଯାଇକି ଆଣିବାକୁ ପଡ଼ିବ। ତ ସେଥିପାଇଁ ଲେଟ୍ରେ ଗଲେ ବର୍ଷାଟା ମାନେ କାଲି ରାତି ସନ୍ଧ୍ୟାବେଳେ ମୁଁ ଯାଇଥାନ୍ତି, ବର୍ଷା ହେଲା। ଆଜି ସକାଳେ ସେମାନେ ବାହାରିଲେ, ବର୍ଷା ହେଲା। ତ ବର୍ଷା ପୁରା ଗୋଟାଏ ଘଣ୍ଟା ଦିନ। ଆଉ ଏବେ ଯେଉଁ ବର୍ଷା ହେଉଛି ନା, ମାନେ ଆପଣମାନେ ବିଶ୍ୱାସ କରିବେନି, ବର୍ଷା ଯେତିକି ହେଉଛି ତାଠୁ ବେଶୀ ବିଜୁଳି ଘଡ଼ଘଡ଼ି ମାରୁଛି। ତ ସେଇଟା ବହୁତ ଡର। ଏବେ ବର୍ଷା ଟାଇମ୍ରେ ବାହାରକୁ ବାହାରିବାଟା ବହୁତ ଡର। ବିଜୁଳି ଘଡ଼ଘଡ଼ି ଏବେ ବେଶୀ ମାରୁଛି, ଆଗରୁ ଏତେ ମାରୁନଥିଲା, ଏବେ ବହୁତ ବିଜୁଳି ଘଡ଼ଘଡ଼ି ମାରୁଛି। ତ ଏମିତି ହେଇକି ସେମାନେ ଆଉ ସକାଳ ଟାଇମ୍ରେ ଯାଇପାରିଲେନି। ତ ଦେଖାଯାଉ, ଏବେ ଆସିଗଲେ ଜଣାପଡ଼ିବ। ମୁଁ ଆପଣଙ୍କୁ କାଲି ବ୍ଲଗ୍ରେ ଦେଖେଇବି ସେ ଡ୍ରେସ୍ ଆଣିଲା କି ନାହିଁ। ଆଉ ମୋର ବି ଗଣେଶ ପୂଜା ଦିନ ଆମର ଶ୍ୱଶୁରଙ୍କର ଶ୍ରାଦ୍ଧ ନା, ମୋର ବି ଶାଢ଼ୀ ନାହିଁ। ତ ମୁଁ ଶାଢ଼ୀ ଆଣିବାକୁ ଗଲି କି ନାହିଁ, ଆପଣ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣ ନେକ୍ସଟ ବ୍ଲଗ୍ ନିହାତି ଦେଖିବେ, କିସୁ କେମିତି ଡ୍ରେସ୍ ଆଣିଲା ମୁଁ ଆପଣଙ୍କୁ ଦେଖିବି, ଆଉ ମୁଁ ଶାଢ଼ୀ କିଣିବାକୁ ଯାଇପାରିଲି ନା ନାହିଁ ସେଇଟା ବି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଠିକ୍ ଅଛି, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। କାଲି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲି ବ୍ଲଗ୍କୁ ଆପଣ ନିଶ୍ଚିତ ଦେଖିବେ। ଆଉ ମୁଁ ଲାଇଭ୍ ବି ଆସୁଛି, ମୋ ଲାଇଭ୍କୁ ବି ଆସିକି ଜଏନ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ କେମିତି ଲାଗୁଛି, ଆଉ ତା ସାଙ୍ଗେ ଭିଡ଼ିଓକୁ ସେୟାର ବି କରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ନିଜର ଧ୍ୟାନ ରଖନ୍ତୁ, ନିଜ ପରିବାରର ଧ୍ୟାନ ରଖନ୍ତୁ। ଖାସ୍ କରି ଏ ବର୍ଷା ଟାଇମ୍ରେ ଜମା ବାହାରକୁ ବାହାରନ୍ତୁନି, କାରଣ ଯେଉଁ ବିଜୁଳି ଘଡ଼ଘଡ଼ି ମାରୁଛି ନା, ପ୍ଲିଜ୍। ଠିକ୍ ଅଛି, ବାଏ ବାଏ।